ବଲାଙ୍ଗୀର ଜିଲ୍ଲାରେ ରବି ଧାନ କିଣା ଚଳିତ ବର୍ଷ ପାଇଁ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ନିଷ୍ପତ୍ତି ଅନୁସାରେ ଆଜିଠାରୁ ଆରମ୍ଭ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ଆଜି ବଲାଙ୍ଗୀର ଉପଖଣ୍ଡ ଅନ୍ତର୍ଗତ ଭାଲେର ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡରେ ରବି ଧାନ କିଣାର ଶୁଭାରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଚଳିତ ମଇ ମାସ 23 ତାରିଖରୁ 112 ଗୋଟି ପ୍ରାଥମିକ କୃଷି ସମବାୟ ସମିତି ପେକ୍ସ ଓ 10 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମୁଦାୟ 122 ଗୋଟି ଧାନ କ୍ରୟ କେନ୍ଦ୍ର ଜରିଆରେ ପଞ୍ଜୀକୃତ ଚାଷୀମାନଙ୍କଠାରୁ ରବି ଧାନ କ୍ରୟ କରାଯିବ। ଚଳିତ ବର୍ଷ ରବି ଧାନ ବିକ୍ରୟ କରିବା ପାଇଁ ଜିଲ୍ଲାର 11,653 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ସମୁଦାୟ 20,05,780 କ୍ୱିଣ୍ଟାଲ ଧାନ କ୍ରୟର ଟାର୍ଗେଟ ମଧ୍ୟ ପର୍ଯ୍ୟାୟକ୍ରମେ ଜିଲ୍ଲାକୁ ମିଳିଛି। ଝାଙ୍କରପାଲି ପେକ୍ସରେ ଧାନ କିଣା ଶୁଭାରମ୍ଭ କାର୍ଯ୍ୟକ୍ରମ ଜିଲ୍ଲା ଯୋଗାଣ ଅଧିକାରୀ ବେଣୁଧର ପାଣିଗ୍ରାହୀ, ସମବାୟ ସମିତି ଉପନିବନ୍ଧକ ପ୍ରମୋଦ ବହିରାଙ୍କ ସମେତ ଯୋଗାଣ ସମବାୟ ନିୟନ୍ତ୍ରିତ ବଜାର କମିଟି, ପ୍ରାଥମିକ କୃଷି ସମବାୟ ସମିତିର ଅଧିକାରୀ ଓ କର୍ମଚାରୀ ଏବଂ ଚାଷୀମାନେ ଉପସ୍ଥିତ ଥିଲେ।
ଆଜି ଆମ ବଲାଙ୍ଗୀର ଜିଲ୍ଲାର ଆଜି ଆମ ରବି ଧାନ କିଣା ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ଆଜି ଆମେ ଭାଲେର ପଞ୍ଚାୟତର ଆମେ ପ୍ୟାକ୍ସ ସେଣ୍ଟରରେ ଅଛୁ। ଏଠି ଆମେ ସବୁ ବିଧି ପ୍ରକାରେ ଆମେ ଷ୍ଟାର୍ଟ କରିଛୁ। ଆଜିଠୁ ଆମ ଜିଲ୍ଲାର ଯେଉଁ ଟାର୍ଗେଟ୍ ରହିଛି 11,000 ଫାର୍ମର୍ସଙ୍କ, ତାଙ୍କର ଯେଉଁ ପାଖାପାଖି 3 ଲକ୍ଷ କୁଇଣ୍ଟାଲ ଆମର ଧାନ କିଣିବାର ଅଛି ଏ ବର୍ଷ। ସେ ଆଧାରରେ ଆଜି ଆମେ ଏଠି ଆଜି ଆରମ୍ଭ କରିଛୁ। ଆଉ
ସାର୍, ଗତକାଲି ଯେଉଁ ଅନ୍ନପୂର୍ଣ୍ଣା ଆସିଥିଲେ, ଓମେନ୍ SHG ଆଲୋଚନା କରି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିଛି SHG ଯେଉଁ କଟି ଯାଇଛନ୍ତି, ସେମାନଙ୍କ ପାଇଁ କ'ଣ ଆଲୋଚନା କିଛି ବାଟ?
ନାଇଁ, ସେଇଟା ଆମେ କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିଛୁ। ସେମାନେ ସେଇ ଆଧାରରେ ତାକୁ ସେମାନେ ଆକ୍ସନ୍ ନେବେ। ଯଦି ସେମାନେ କିଣିବା ପାଇଁ ଇଏ ଯଦି ଏଲିଜିବୁଲ୍, ତାହେଲେ ସେ କିଣିପାରିବେ, ନହେଲେ ତାଙ୍କର ଧାନ କିଣା, ହଁ, ଧାନ କିଣା ସ୍ୱଚ୍ଛତା ପାଇଁ ଆମେ ସବୁ ପ୍ରକାର ଏଇ ପ୍ରକ୍ରିୟା ଆମେ ଇଏ କରିବୁ, ଫଲୋ କରିବୁ। ସେଥିପାଇଁ ଆମର ସବୁ ଇନଷ୍ଟ୍ରୁମେଣ୍ଟ ବି ଅଛି। ଇନଷ୍ଟ୍ରୁମେଣ୍ଟ ନେଇକି ସେମାନେ ତା'ର ଫିଲ୍ଟରେସନ୍ କରିବେ ଏବଂ ଠିକ୍ କ୍ୱାଲିଟି ଏଫ୍ଏକ୍ୟୁ ମାନର ଧାନ କିଣା ହେବ।
ଏବେ କିନ୍ତୁ ପାଗ ବି ପ୍ରତିକୂଳ ରହୁଛି, କାଳବୈଶାଖୀ ରହୁଛି, ଏସବୁ ଭିତରେ କେମିତି ଧାନ କିଣା?
ସେଥିପାଇଁ RMC ସବୁ ପ୍ରକାର ବ୍ୟବସ୍ଥା ସେମାନେ ଅବଲମ୍ବନ କରିଛନ୍ତି। ସବୁ ପ୍ରକାର ଯାହାକୁ ଧାନକୁ ସେଭ୍ କରିବା ପାଇଁ ସବୁ ପ୍ରକାର ସେମାନେ ଦେଇଛନ୍ତି। ଟେଣ୍ଟ ବି ତାର ଯେଉଁ ଜାଗାରେ ନିହାତି ଟେଣ୍ଟ ଦରକାର ପଡ଼ିବ, ସେଠି ଟେଣ୍ଟର ବ୍ୟବସ୍ଥା କରିଛନ୍ତି ସେମାନେ।
ନା ବିରଞ୍ଚି ଥପା, ବାପା କଲାର ଥପା।
ଚାଷୀ?
ହଁ, ମୁଁ ଗୋଟେ ଚାଷୀ।
ହଁ, ଆଜି ଧାନ ବିକବାର୍ ଲାଗି ଆଣିଛନ୍ କାଣା?
ହଁ, ଧାନ ଆଣିଛି ଆଜ୍ଞା।
କେତେ ଧାନ ଆଣିଛନ୍ କାଣା?
ଧାନ 68 କ୍ୱିଣ୍ଟାଲ ଆଉ 40 କେଜି, 68 କ୍ୱିଣ୍ଟାଲ 40 କେଜି।
କେନ୍ତା ସବୁ ଏଇଟା ଧାନ କିଣା ବିକା ଚାଲିছে? କଟନୀ ଛଟନୀ ଯେମିତିକି?
କଟନୀ ଛଟନୀ ତ ଆଣିଛୁ ଆଜ୍ଞା, ଏବେ ବର୍ତ୍ତମାନ ଆଣିଛୁ। ବାକି ତ ଓଜନ ନାଇଁ ହେବାର୍ ତାଲି। ଓଜନ ହେଲା ପରେ କଟନୀ ଛଟନୀ କେତେ କରିବେ ତାପରେ ଜଣା ପଡ଼ବା।
କଟନୀ ଛଟନୀ କରାହେସି ଆର ଥର?
ଆର ଥର ହେଇଥିଲା ଆଜ୍ଞା, 3 କେଜି ଲେଖାନ୍ କାଟିଥିଲି।
ସରକାର 800 ଟଙ୍କା ଇନପୁଟ୍ ବି ଦେଉଛନ୍ତି?
ହଁ, ଦଉଛନ୍ ଆଜ୍ଞା।
ଆର୍ କାଁ ବୋଲିକିରି କଟନୀ ଛଟନୀ କରାହେସି?
କାଁ ବୋଲି ବେଲେ ଧାନ ଟିକେ ପୋଲ୍ ଗୁଣ ଏଇଟା ସେଟା ଅଛି ବୋଲିକିରି 3 କେଜି।
ବାକି ଆପଣମାନେ ତ ସଫା କରିକି ଆଣୁଥିବେ?
ସଫା କଲେ ବି, ଯେତେ ସଫା କଲେ ବି ହେତ୍କି ରହୁଛି ଟିକେ। ହଁ।
ବୋଲେ ଏଇଠାନେ କଟନୀ ଛଟନୀ ହେବାଟା ପକ୍କା?
ପକ୍କା, 3 କେଜିଟା ପକ୍କା।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।